ଶେଷରେ ଆଖି ବୁଜିଲେ ବରଗଡ଼ ପୀଡ଼ିତା। ବୁର୍ଲାରେ ଚିକିତ୍ସାଧୀନ ଅବସ୍ଥାରେ ନାବାଳିକାଙ୍କର ମୃତ୍ୟୁ ହୋଇଛି। ଏନେଇ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ ସୂଚନା ଦେଇଛନ୍ତି। ତେବେ କିଏ ପୋଡ଼ିଦେଲେ ନା ନିଜେ ଜଳିଗଲେ, ଏପର୍ଯ୍ୟନ୍ତ ଘଟଣାର କୌଣସି ସତ୍ୟାସତ୍ୟ ଜଣାପଡ଼ିନି। ସୋମବାର ସକାଳେ ଗାଇସିଲର ଥାନା ଫିରିଙ୍ଗିମାଳ ଗାଁରେ 13 ବର୍ଷର ନାବାଳିକା ଜଣକ ପୋଡ଼ି ହୋଇଯାଇଥିଲେ। ନିଜ ଘର ପଛପଟ ପଡ଼ିଆରେ ନାବାଳିକା ଜଣକ ଜଳୁଥିବାର ଦେଖିବାକୁ ପାଇଥିଲେ ପାଖ ପଡ଼ୋଶୀ। ନିଆଁ ଲିଭାଇବା ସହ ନାବାଳିକା କେମିତି ପୋଡ଼ି ହେଲେ ବୋଲି ପଚାରିଥିଲେ। ଆଉ ଜଳି ଯାଇଥିବା ନାବାଳିକା କହିଥିଲେ ତାଙ୍କ ସହ କ'ଣ ହୋଇଛି। କେହି ଜଣେ ଝିଅ ତାଙ୍କୁ ହତ୍ୟା କରିବାକୁ ଚାହୁଁଥିବା ନିଜ ବୟାନରେ କହିଥିଲେ ନାବାଳିକା। ନାବାଳିକା ଝିଅକୁ କିଏ ଜାଳିଦେଲା ନା ସେ ନିଜେ ପୋଡ଼ି ହୋଇଛନ୍ତି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। ଏପଟେ ଘଟଣାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ନାବାଳିକାଙ୍କ ମୃତ୍ୟୁ ପାଇଁ ସରକାରଙ୍କୁ ଦାୟୀ କରୁଛନ୍ତି ବିରୋଧୀ। ବିଜେପି ମଧ୍ୟ ଏହାର ଜବାବ ରଖିଛି।
କ'ଣ ଡିମାଣ୍ଡ କରିଛି? ତୁରନ୍ତ ଲଜ୍ଜିତ ଅନୁଭବ କର ଆଉ ଗୋଟେ ଇମିଡ଼ିଏଟଲି ସଲ୍ୟୁସନ୍ ବାହାର କର, ନ୍ୟାୟିକ ଯୋଜନା କର। ମୁଁ ତ ବାରମ୍ବାର କହିଛି ଭାଇ, ନହେଲେ ଅପୋଜିସନକୁ ଡାକ, ଆମେ ତୁମକୁ ବତେଇବୁ, ସେଇଟା କର। ଆମେ କହିଛୁ ତୁମେ ମହିଳା ପୋଲିସ ଷ୍ଟେସନ ଡେଭଲପ୍ କର, ନିଶା ନିବାରଣ କର, ଆଇଡେଣ୍ଟିଫାଏ କର ଭଲନେରେବୁଲ୍ ପଏଣ୍ଟ ଗୁଡ଼ାକ, ପୋଲିସ ଆଲର୍ଟ ରହୁ। କମ୍ ସେ କମ୍ ବାଇକ୍ ତ ଗୋଟେ ପୋଲିସ ବାଲାକୁ ଦେଇପାରିବ, ବିଦେଶରେ ଯେମିତି ଦିଆଯାଇଛି। ଏଭ୍ରି 1 କିଲୋମିଟରରେ ଗୋଟେ ବାଇକର ପୋଲିସ ତ ଦିଅ। ସବୁଆଡ଼େ CCTV camera ଲଗାଅ, ଅଲ୍ ଭଲନେରେବୁଲ୍ ପଏଣ୍ଟ ମାନଙ୍କରେ, ଛାତ୍ରଛାତ୍ରୀମାନଙ୍କ ଇନଷ୍ଟିଚ୍ୟୁସନ୍ ମାନଙ୍କରୁ ଆଲର୍ଟ ରହ। ତମେ 300 କୋଟି ଟଙ୍କା ଖର୍ଚ୍ଚ କରିକିରି ତମେ ବାର୍ଷିକ ଉତ୍ସବ ମନାଇବ, ଆମ ଏକ ବର୍ଷ ପୂର୍ତ୍ତିରେ ଆମେ ଘୋଡ଼ା ହାତୀ କରିଦେଲୁ ଏବଂ ଆମେ ପ୍ରଶାସନିକ ସୁଶାସନ ବ୍ୟବସ୍ଥା, ଏଇଟା ବ୍ଲଡି ସୁଶାସନ ଏଇଟା।
ଯେଉଁଭଳି ଭାବରେ ଅପରାଧ ବଢ଼ୁଛି, ମହିଳା ଅସୁରକ୍ଷିତ ହେଇପଡ଼ିଛନ୍ତି, ଆମେ ଆଉ ଥରେ କହି ରଖିବାକୁ ଚାହୁଁଛୁ, ଅନୁରୋଧ କରିବୁନି, ତାଗିଦ କରୁଛୁ, ଯେଉଁଭଳି ଭାବରେ ଲୋକଙ୍କର ଭରସା ଏ ସରକାରରୁ ତୁଟି ସାରିଛି, ଆଗାମୀ ସମୟରେ ସାଧାରଣ ଜନତା ବିଜୁ ଜନତା ଦଳ ସହିତ ରାଜରାସ୍ତାକୁ ଓହ୍ଲେଇ ଆପଣଙ୍କୁ ଜବାବ ଦେବେ।
ଆତ୍ମହତ୍ୟା କୌଣସି ସମସ୍ୟାର ସମାଧାନ ନୁହେଁ। ତେଣୁକରି ସେ ବାବଦରେ ସରକାର ଯଥେଷ୍ଟ ଗୁରୁତ୍ୱ ଦେଉଛନ୍ତି। ଯଦି କେହି ଅସୁବିଧାରେ କିଛି ପଡ଼ୁଛି, ସେ ବାବଦରେ ନିଶ୍ଚିତ ଭାବରେ ଯାହା ପଦକ୍ଷେପ ନେବା କଥା, ବିହିତ ପଦକ୍ଷେପ ନେବା କଥା, ଆଇନଗତ ଦୃଷ୍ଟିରୁ ଯାହା ପଦକ୍ଷେପ ନେବା କଥା, ସେ କଥାକୁ ନିଶ୍ଚିତ ଭାବରେ କରାଯିବ। ସରକାରଙ୍କ ତରଫରୁ ଆମେ ସେ ବିଶ୍ୱାସ ସମସ୍ତଙ୍କୁ ଦେଉଛୁ ଏବଂ କୌଣସି ମତେ ଅନ୍ତତଃ ନିଜର ଜୀବନକୁ ଶେଷ କରିକି ଯଦି ସେଥିରେ ସମାଧାନ ଯେଉଁଥିରେ ନାହିଁ, ସେ କଥାକୁ କେହି ନ ଆଦରନ୍ତୁ। ସେ କଥା ପାଇଁ ସମାଜର ସମସ୍ତ ବ୍ୟକ୍ତି, ସମାଜର ସମସ୍ତ ମୁଖିଆ ଏବଂ ବିଶେଷ କରିକି ଯେଉଁମାନେ କୌଣସି ବି କାରଣରୁ ପୀଡ଼ିତ କିମ୍ବା ପୀଡ଼ିତା ହେଇଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଅନୁରୋଧ ଯେ ଆପଣମାନେ ଆଇନଗତ ଦିଗକୁ ପ୍ରାଥମିକତା ଦିଅନ୍ତୁ ଏବଂ କୌଣସି ଜାଗାରେ କୌଣସି ଅସୁବିଧା ହେଲେ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ବି ସମସ୍ତଙ୍କ ଦ୍ୱାର ଖୋଲା ଅଛି।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।